ଅତି ନିନ୍ଦାଜନକ ବିଷୟ, କ୍ଷୋଭର ବିଷୟ। ଆମେ ଅତି କ୍ଷୋଭର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଲୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯେ ଯେଉଁ ନ୍ୟୁଜ୍ ସେଭେନର ଦୁଇ ଜଣ କର୍ମରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ଆକ୍ରମଣ କରାଯାଇଛି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏବଂ ସେମାନଙ୍କୁ ଦଣ୍ଡବିଧାନ ପାଇଁ, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ଆମେ ଦାବି କରିଛୁ। ଏବଂ ବହୁଦିନ ହେଲା ଆମେ ଦାବି କରି ଆସୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଚଳନ ହେଉ ଓଡ଼ିଶାରେ, ସେଟା ହେଇପାରୁନାହିଁ। ଅତି ଦୁଃଖର ବିଷୟ। ସେଟା ହେଇଥିଲେ ହୁଏତ ନିଶ୍ଚିତ ଭାବରେ ଯେଉଁମାନେ ଅମାନୁଷିକ ଭାବରେ ଆକ୍ରମଣ କରୁଛନ୍ତି, ସେମାନେ ଦଣ୍ଡ ପାଇଥାନ୍ତେ। ଯେଉଁ ଦୁଇ ଜଣ ସେବାୟତ ଏଭଳି ଅମାନୁଷିକ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ପ୍ରଦାନ ହେବା ଦରକାର। ଏବଂ ଯେଉଁ ସେବାୟତମାନଙ୍କୁ ଆମର ପ୍ରଗାଢ଼ ସମ୍ମାନ ରହିଛି, ଜିଲ୍ଲା ପ୍ରଶାସନ ପୁରୀ ଯେଉଁ ଅଫିସରମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାଙ୍କ ପ୍ରତି ବି ଆମର ପ୍ରଗାଢ଼ ସମ୍ମାନ ରହିଛି। ସେମାନେ ଆହୁରି କିଭଳି ଭାବରେ କାର୍ଯ୍ୟକ୍ଷମ ହୋଇ ଏ ଦୁଇ ଜଣ ଯେଉଁ ହୁଲିଗାନ୍ସମାନଙ୍କୁ, ସେମାନଙ୍କୁ ଦଣ୍ଡ ଦେବେ। ସେମାନେ ସେବାୟତ ଆକ୍ଚୁଆଲି ନୁହନ୍ତି ବୋଲି ଆମେ ଭାବିବା। ଆଉ ସେବାୟତ ହିସାବରେ ଏଇଟା କରିନାହାନ୍ତି, ହୁଲିଗାନ ହିସାବରେ, ଗୁଣ୍ଡା ହିସାବରେ କରିଛନ୍ତି। ତାଙ୍କୁ ଉଚିତ ଶାସ୍ତି ଦିଆଯାଉ।
ନାଇଁ, ଆଗ ହେଇଯାଉଥିଲା କାମ ଅଭିଯୋଗ ତମେ ଯାହା ଦେବୁ ସେଟା କରିଦେଇଥିଲୁ ବୋଲି ଅଲରେଡ଼ି ପଳେଇ ଆସିଥିଲୁ।
ବାଟ ବତେଇଦେଲୁ ନା।
ହଁ।